ମୁଇଁ ପାଣି ଆନତେ ଯାচ্ছে, ତୁଇ ବି ପାଣି ଆନତେ ଯା। ଓ।
ମନୀଷା, ମନୀଷା।
ୟେସ୍।
ଦେଖ।
ଇଏ ହେଉଛନ୍ତି ଆମର ମେନ୍ ମୁଖ୍ୟ ରୋଷେୟା ଅଭିଜିତ ମହାନ୍ତି। କାହାଠୁ ସେ କମ୍ ନୁହନ୍ତି ଆଉ ରୋଷେଇ ବି ବୋଧେ ଲାଗୁଛି ବଢ଼ିଆ କରନ୍ତି।
ଦେଖ, ହବ, ଲାଷ୍ଟ ଯାଏଁ ଅପେକ୍ଷା କର। ଆଳୁ ଗାଧଉଛି ତେଲରେ ଗାଇଜ।
Yes guys.
ଟିକେ ମିଟ୍ ବାଲା।
ମାନେ ଏଇ ଲେଗ ପିସ୍।
ମାନେ
ଜୀବନରେ ଏମିତିଆ ପିସ୍ ମୁଁ ବିକି ରୋଷେଇ ଭାତ ହବ।
Hello guys, welcome back to my YouTube channel. ପୁଣି ଥରେ ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ welcome. And 6ଟା 7ଟା ବେଳକୁ ମୁଁ ଯାଇକି ପହଞ୍ଚିଗଲି ଜୟଦେବ ବିହାର ଛକରେ। I think 7ଟା 7:30 ଆଡ଼େ ହେଇଥିଲା ଟାଇମିଂ। ଆଉ ଦେଖିପାରୁଥିବେ 7ଟା 7:30 ବେଳେ ବି କେତେ ଖରା। ଆଉ ରାଜଶ୍ରୀ ଆସିକି ପହଞ୍ଚିଗଲା। ତ ରାଜଶ୍ରୀ, ମୁଁ, ଆମେ ଦୁଇ ଜଣ ତ ଏଇଠି ଭେଟ ହେଇଗଲୁ, କିନ୍ତୁ ଆମର ସ୍ପେଶାଲ୍ ମାନେ ଭେଟ ଜାଗା ଥିଲା ପାଲ୍ ହାଇଟ୍ସ। ତ ପାଲ୍ ହାଇଟ୍ସ ପାଖକୁ ଯିବା ଚାଲନ୍ତୁ। ଆଉ ସମସ୍ତେ ସେଇଠି ଯେହେତୁ ମିଳନ ଘାଟି ଆମର ସେଇଟା, ସେଇଠି ସମସ୍ତେ ଭେଟ ହେଲା ପରେ ହିଁ ଆମେ ଯିବୁ। ଆଉ ଗୋଟେ ବୁଲିବା ଜାଗା ପ୍ଲାନିଂ କରୁଛୁ ସେଥିପାଇଁ। ଆଉ ଦେଖନ୍ତୁ, ପଲମି ବି ଆସିଯାଇଥିଲା। ଆଉ ପଲମି, ରାଜଶ୍ରୀ, ମୁଁ, ଆମେ ଭାବିଲୁ ଖରାରେ କାହିଁକି ବସିବା, କାହିଁକିନା ଭୁବନେଶ୍ୱରରେ 7ଟା 8ଟା ବେଳକୁ ବି ବହୁତ ଖରା ହେଇଯାଉଛି। ତ ଭାବିଲୁ ଚାଲ ଯିବା ପାଲ୍ ହାଇଟ୍ସରେ ଯାଇକି ବସି ପଡ଼ିବୁ, ଏସିରେ ବସିବା। ଆଉ ସେଇଟା ଭାବିକି ଆମେ ପାଲ୍ ହାଇଟ୍ସକୁ ଚାଲିଲୁ। ୟେସ୍ ଗାଇସ୍, ସେତେ ପର୍ଯ୍ୟନ୍ତ ଟିକେ ବସିଯିବା। ଆମକୁ ବସିବା ପାଇଁ ଜାଗା ମିଳିଲାନି, ଆମେ ଆସିକି ଏଇଠି। दुकान नहीं खुला है ना इसलिए। ଖାଲି ମଲ୍। ତୋତେ ଖାଲି ମଲ୍ରେ ଆସିକି କେମିତି ଲାଗୁଛି? ବଢ଼ିଆ।
କ୍ୟୁଟ୍ ଦେଖାଯାଉଛି।
ହଁ ଗାଇଜ୍, ଆମେ ଖାଲି ମଲ୍ରେ ବସିକି ଖଟି ମାରୁଛେ। ଗାଇଜ୍, ଆମେ ଏବେ ପାଲ୍ ହାଇଟ୍ସରେ ବସିଯାଇଛୁ ଏଇଠି ଆସିକିନା, କାହିଁକିନା ଖରାରେ କିଏ ବସିବ ବାହାରେ? ତ ସେଇଲାଗି ଆମେ ଏଇଠି ଆସିକି ବସିଯାଇଛୁ। ବଟ୍ ଏଇଠି ବି ଏସି ଫେସି କିଛି ଚାଲୁନି। ଯାଉଛୁ ଡେରାସ, ଯାଉଛୁ ଡେରାସ ଝୁମକା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ତ ଯାଇନଥିଲି ଆଗରୁ ବି କେବେ ଯାଇନି, ଶୁଣିଛି ବଟ୍ ଯାଇନି। ଚାଲନ୍ତୁ, ଦେଖା ହବ ସେଇଠି। ଗାଇସ୍, ମଲ୍ ଏମିତି ଫାଙ୍କା ଥିଲେ ଏମିତିକା ହିଁ ଦେଖାଯାଏ। ଫିର୍ ବି ଆମେ ୱାସରୁମ୍ ଖୋଜି ଖୋଜି ଆସିସାରିଲୁଣି। ହଁ। ଖାଲି ମଲ୍, ମାନେ ୱାସରୁମ୍ ଖୋଜୁଛୁ, ବଟ୍ ମଲ୍ରେ ଗୋଟେ ଲୋକ ନାହାନ୍ତି, ୱାସରୁମ୍ରେ ଲାଇଟ୍ ନାହିଁ, ଡରିକି ଆମେ ପଳେଇ ଆସୁ। ଏତେ ସମୟ ୱେଟ୍ କଲୁଣି ଆମ ସାଙ୍ଗମାନଙ୍କର, କିନ୍ତୁ କାହାରି ଦେଖା ଦର୍ଶନ ନଥିଲା। ଲାଷ୍ଟରେ ନା ମାନେ 9ଟା 9:30 ହେଇଗଲା ଆଉ ବର୍ଗର କିଙ୍ଗ ବି ଖୋଲା ହେଇଗଲା। ଆଉ ତା ସହିତ ଆମେ ଚାଲିଲୁ ବର୍ଗର କିଙ୍ଗରେ ଖାଇବା ପାଇଁ, କାହିଁକିନା ବହୁତ ଭୋକ ଲାଗିଥିଲା। ଆମେ ବ୍ରେକଫାଷ୍ଟ କେହି କରିନଥିଲୁ। ତ ଆମେ ଅର୍ଡ଼ର କରିଥିଲୁ ବର୍ଗର। ତ ପ୍ଲେଟର୍ ଗୁଡ଼ା ଥାଏ ଯେଉଁ, ସେଇ କମ୍ବୋ ପ୍ଲେଟର୍ ଗୁଡ଼ା ମଗେଇଥିଲୁ। ମୁଁ ମୋର ମଗେଇଥିଲି ଭେଜ୍ ବର୍ଗର ଆଉ ସମସ୍ତେ ନନ୍ଭେଜ୍ ବର୍ଗର ତାଙ୍କର ଖାଇଲେ। ଆଉ କାହିଁକିନା ସେଦିନ ଶନିବାର ଥିଲା ଆଉ ମୁଁ ଆଇଁଷ ଖାଇନି, ସେଥିପାଇଁ, ଆଉ ନହେଲେ ଖାଇ ଦେଇଥାନ୍ତି। ତାପରେ ଆଉ ଏତେ ଟେଷ୍ଟି ଥିଲା ନା, ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ। ତା'ର ଭେଜ୍ଟା ବି ବହୁତ ଟେଷ୍ଟି। ନନ୍ଭେଜ୍ ତ ଟେଷ୍ଟି ଥାଏ ହିଁ, କିନ୍ତୁ ଭେଜ୍ଟା ବି ବହୁତ ଟେଷ୍ଟି ଥିଲା। ହିରୋ ଏଣ୍ଟ୍ରି କରୁଛନ୍ତି ଏବେ। ଆଉ ହେଲା, ଆଉ ମନ ଭାଙ୍ଗିଗଲା କାହିଁକି?
ଭୋଜିରେ ଖାଇଲା ବେଳେ କ୍ୟାମେରା ଆଣି ମୁହଁରେ ମାରିବ।
ଆମେ କେତେ ଜଣ ଅଛୁ ଏବେ?
ଆମେ ଏଇନେ ବାହାରୁଛେ, ସେମାନେ 7।
ତାପରେ ଆମ ସାଙ୍ଗମାନେ ସବୁ ଆସିଗଲେ, ତ ସମସ୍ତେ ମାନେ ବାଇକ୍ରେ ଗଲୁ ଆଉ ଆମେ ଝିଅମାନେ ସବୁ ଅଟୋରେ ଆସିଲୁ।
ହାଣ୍ଡି ପଖାଳ ଢିଙ୍କି ଚାଉଳ।
ଅଟୋରେ ଗଲାବେଳେ ବି ଗୋଟେ ଅଲଗା ହିଁ ମଜା ଲାଗିଲା। ମାନେ ସେ ଯେଉଁ ଟ୍ରିପ୍ଟା ରହିଲା ନା, ଅଟୋ ବାଲା ଟ୍ରିପ୍ଟା,
इस रास्ते में।
ମାନେ ହସି ମଜା କରି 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 ଆମେ ପହଞ୍ଚି ଗଲୁ।
ହଁ, ସେପଟେ ଯାଇ କଲେ ହବ ସେ ଜଙ୍ଗଲ।
ଆମେ ଏବେ ଝୁମକା ପାଖରେ ପହଞ୍ଚିଯାଇଛୁ, ବଟ୍ ଆମ ସାଙ୍ଗ ଗୁଡ଼ା ଆସିନାହାନ୍ତି, ସେମାନଙ୍କୁ ଆମେ ୱେଟ୍ କରିଛୁ। ହଁ, ଆଉ ବହୁତ ଖରା ଗାଇସ୍, ବହୁତ, ଏଠି ବହୁତ ଖରା। ଝୁମକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ରାସ୍ତା। ଗାଇସ୍, ଆମେ ଝୁମକା କ୍ଷୁଦ୍ର ଜଳସେଚନ ପାଖରେ ପହଞ୍ଚି ଯାଇଛୁ। ଆମକୁ ଡେରାସ ବି ଯିବାର ଅଛି, ତା ଆଗରୁ ଆମକୁ ଖାଇବାର ବନେଇବାର ଅଛି। ଆଉ ଆମେ ଗୋଟେ ଜାଗା ବି ଏଠି ବାଛି ଦେଇଛୁ। ବଏଜ୍ ଗୁଡ଼ା ଆସିବା ଆଗରୁ ଆମେ ଚାଲନ୍ତୁ ପ୍ରିପାରେସନ୍ କରିବା। ଆଉ ମୁଁ ଆପଣଙ୍କୁ ଜାଗାଟା ଦେଖେଇଦିଏ, କେତେ ଛୋଟିଆ କୁନି ଗଛ ଭଳିଆ ଆମ ଜାଗାଟାକୁ ଦେଖନ୍ତୁ। ବହୁତ ହି ବ୍ୟୁଟିଫୁଲ୍ ଜାଗାରେ ଆମେ କରିଛୁ। ମାନେ ପୁରା ଅପରିଷ୍କାର ହେଇଛି। ଝାଡ଼ୁ ଦରକାର ଥିଲା ଆକ୍ଚୁଆଲି, ଝାଡ଼ୁ ହେଇଥିଲା ଆମେ ସଫାସଫି କରିପାରିଥାନ୍ତୁ, ବଟ୍ ଯାହା ବି ହଉ ୱାଇଫ୍ଟା ବଢ଼ିଆ ହେଇଛି, ପୁରା ଛାଇ ଛାଇ ବାଲା। ଆଉ ଏଇଟା ସବୁ ସାମଗ୍ରୀ ଆମର।
ହଁ, ଅଛନ୍ତି ଅଛନ୍ତି। ଆଉ
ଏବେ କାଟାକୁଟି ଖଚ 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 ସବୁ ସରିବ, ରୋଷେଇବାସ ହବ। ଗ୍ୟାସ୍ ଆଣିଛୁ, ସବୁ ଆଣିଛୁ। ଆଉ ଅଟୋ ଅଙ୍କଲ ସେଠି ୱେଟ୍ ବି କରୁଛନ୍ତି, ଯାହା ହଉ ସିଏ ଜଗିକି ଅଛନ୍ତି, କାହିଁକି ନା ଆମ ବଏଜ୍ ସାଙ୍ଗ ଗୁଡ଼ା ସବୁ ଆସିନାହାନ୍ତି, ସେମାନେ ଆସୁଛନ୍ତି, ରାସ୍ତାରେ ଅଛନ୍ତି।
दो चाकू लेके आना।
ବଟରଫ୍ଲାଇ, ବଟରଫ୍ଲାଇ।
अरे काम जल्दी, अरे काम जल्दी होगा रे बाबा, इसलिए बोल रही हूँ।
Welcome to Jhumka.
ମୁଁ ପଇସା ଦେବି, କାଇଁ ସବୁ ଦଉଛୁ ଦୁଇଟା ଚାକୁ ପାଇଁ?
ଆମେ ଏବେ ଝାଡ଼ୁ ତିଆରି କରିବା। ଦେ ଭାଙ୍ଗେ, ଝାଡ଼ୁ ବନା।
ଗୋଟରେ ଏମିତି କରିବି ମୁଁ।
ଏଇଗୁଡ଼ା, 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 ଏଇଗୁଡ଼ା। ୟେସ୍।
ଜଲ୍ଦି आओ, ଜଲ୍ଦି।
କାଚ ପଡ଼ିଛି ଏଇଠି ସାମ୍ନାରେ।
ଝାଡ଼ୁ ମାରା ଚାଲିଛି।
ବି କରିନି ତ।
ନା ଭାଇ, ବିଜାରିଆ ତୁ ଜାଣିବୁନି, ବିଜାରିଆ କଣ।
पानी बोतल, पानी वानी।
ମଜା ଆୟା ଗାଇସ୍।
ଧରି ଆସ ପ୍ଲିଜ।
ପାଣି, ହଁ।
ସେମାନେ କହିଥିଲେ କାଲିଠୁ କି ପାଣି ଆଣିବେ, क्योंकि प्याज तो फिर भी चलो, मतलब हाथ से नाखून से कुछ भी करके हो जाएगा, आलू तो होगा ही बेकार से।
କ୍ଲିନ୍ ହେଇଗଲା ପୁରା। ଆମେ ଏଇଠୁ ଏବେ ପିକନିକ୍ କରିବା, ପିକନିକ୍।
गया है बे, मुझे लग रहा है पूरा।
ଆମେ ପାଣି ଆଣିବା ଯାଉଛୁ, ସେମାନେ ସେଇଠି ଅଛନ୍ତି। ପାଣି ନେବା ପାଇଁ ବାହାରିଛୁ, କିନ୍ତୁ ପାଣି ଆମକୁ ମିଳୁନି। ଏଇଠି ଯଦି ଦେବେ। ମୁଇଁ ପାଣି ଆନତେ ଯାচ্ছে, তুই ବି ପାଣି ଆନତେ ଯାচ্ছে। ଆମେ ପାଣି ଆମକେ ପାଣି कोई ଦେଇଛେ କି ନାଇଛେ ପତା ନାଇଛେ। ଆମେ ଯାଉଛେ ଏବେ ପାଣି ଦେଖିବା, ପାଣି ଆଙ୍କଠୁ ଘରୁ ମାଗିବା।
ଛଅ ଥର କହିସାରିଲଣି ଅଲରେଡି।
ଯଦି ଦେବେ, ଦେବେନି।
अबे हमको कोई निकलो यहाँ से, क्या कर रहे हो, निकलो। କାହିଁ ବେ? କ୍ୟୁଟ୍ କ୍ୟୁଟ୍ ଜାଗାଟା ଯେ ଏଠି ପିକନିକ୍ କରିବାକୁ ବେଶୀ ଟିକେ ଇଏ ହେଇଯାଉଛି ନା ଏଇଟା। ମନୀଷା ଏଇଠି ପାଣି ଭର୍ତ୍ତି କରୁଛି, ବାସନ ମାଜୁଛି, ସବୁ କରୁଛି।
ଭାଇ, ଜାଗାଟା ଭଲ ହେଇଛି, କିନ୍ତୁ ଏଠି ପିକନିକ୍ କରତେ ଦେବେନି। ଆମେ ସେଇଠି ଜାଗାଟା କରିଛୁ, ଝାଡ଼ୁ ବି ମାରି ଦେଇଛୁ, ପିକନିକ୍ ବି ସେଇଠି ହବ।
ସେଇଆ। ସେଇଆ ସବୁଠୁ ବେଷ୍ଟ। ଆମେ ସେଇଟା ଗୋଟେ ଭଲ ଗୋଟେ ଜାଗାଟା ସେଇଟା ଅଛି, ଛୋଟ ଜାଗାଟା ମସ୍ତ ଲାଗୁଛି ସେଇଠି।
ପଣସ ପକୋଡ଼ା ବି କରିପାରିବା।
ହେଲେ ପଣସ ହେଇନି।
ହେଇଛି ବେହାୟା ଦେଖ।
ଆବେ ବହୁତ ଛୋଟ ଛୋଟ, ବହୁତ ଛୋଟ ଛୋଟ, ଦେଖ, ବହୁତ ଛୋଟ ଛୋଟ। କଣ ଜଣେ ଜଣେ ଗୋଟେ ଗୋଟେ ପଣସ ଖାଇବେ ଏବେ?
ଡାଇରେକ୍ଟ ଗୋଟେ।
ହେଇଗଲା, ହେଇଗଲା, ହେଇଗଲା। ମୁଁ ଧରିଦେବି।
ପାଣି ନିଅରେ।
ଏ ରହିଯା, ତୁ ପୁରା ବୁଡି ଗଲୁଣି ବେ, ରହିଯା, ରହିଯା, ରହିଯା।
କି ରୋଷେଇ ହବ ଏଇଠି? ଏଇ ଜାଗାରେ ଆମେ କିସଟା ରୋଷେଇ କରିବା?
ଭାଇ, ଦିଦିଟା କଣ?
ପାଣି।
ଆବେ ଏଇଥିରେ ନାଇଁ ତ, ଦେଖିଦେ। ୱାଓ।
ଏ ପାଣି ବୋହୁ ବୋହୁ ଆମର ଅବସ୍ଥା ଖରାପ ହେଇଗଲା।
ଯୋଉଟା ପଡିଯାଇଛି ପଡିଯାଇଛି, ଆଉ ଉଠାନି, ସେଟାକୁ ଟିକେ ଓଳେଇ ଦେବା।
ଜୀବନରେ ଏମିତିଆ ପିସ୍ ମୋ ଜୀବନରେ କେବେ କରିନି। ଦିନ ଗୋଟେ ହେଲାଣି ରୋଷେଇ।
मेरा 5 मिनट वहाँ पे 5 घंटा हो जाता।
मैं पहले आया।
ଯେତେ।
ଯେତେବେଳେ ଆମ ସାଙ୍ଗମାନେ ଆସିଗଲେ ନା, ମାନେ ଆମେ ତ ଅଟୋରେ ଫାର୍ଷ୍ଟ ପହଞ୍ଚି ଯାଇଥିଲୁ, କିନ୍ତୁ ଆମ ପୁଅ ସାଙ୍ଗ ଗୁଡ଼ା ପଛରେ ବାଇକ୍ରେ ଆସୁଥିଲେ। ତ ସେମାନେ ଯେତେବେଳେ ପହଞ୍ଚିଲେ, ସେମାନେ କହିଲେ କି ଯେ ଏଇଠି ବନା କରିବେ, ଗାଳି ଦେବେ। ତ ଆମେ ଠିକ୍ ଝୁମକା ଡ୍ୟାମ୍ର ଉପର ଆଡ଼କୁ ଗଲୁ, ଯେଉଁଠି ମାନେ ପିକନିକ୍ କରାଯାଏ। ଆଉ ଦେଖନ୍ତୁ, ମନ୍ଦିର ବି ଥିଲା ସାଇଡ଼୍ରେ ଆଉ ବଢ଼ିଆ ଜାଗାଟା। ମାନେ ମୋତେ ଦେଖିକି କେତେ ଖୁସି ଲାଗିଲା ନା, ମାନେ ଡ୍ୟାମ୍ ଅଛି, ଏମିତି ରାସ୍ତା ଅଛି, ସାଇଡ଼୍ରେ ଜଙ୍ଗଲ ଅଛି, ପାହାଡ଼ ଅଛି, ବହୁତ ହି ସୁନ୍ଦର ଲାଗିଲା। ଆଉ ଆମେ ଯିବା ଆଗରୁ ଅଲରେଡ଼ି ମାନେ ତୁଷା, ଅଭିଜିତ, ରାଜଶ୍ରୀ, ରେଶମତ ଏମାନେ ପହଞ୍ଚି ଯାଇଥିଲେ ଆଉ ସେମାନେ ଗୋଟେ ଜାଗା ବି ବାଛି ନେଇଥିଲେ। ଦେଖନ୍ତୁ, ଜାଗାଟା ବି ବଢ଼ିଆ ଲାଗୁଥିଲା।
ଓ, ଆମ ଗାଜା କହୁଛି, ଜାଗା ଚେଞ୍ଜ ହେଇଗଲା। ଆମ ଜାଗା ଚେଞ୍ଜ ହେଇଗଲା, ଏଇଠି କରିବୁ ବୋଧେ। ଦେଖନ୍ତୁ ଜଙ୍ଗଲ।
मैं भी थोड़ा टेस्ट करूंगी।
ଗାଇସ୍, ସେଇଠି ଡ୍ୟାମ୍, ଆମେ ଏଇଠି, ଜାଗା ଚେଞ୍ଜ।
ଭାଇ, ଏଇଟା ଧର।
ଆଉ ସେ ସେପଟେ ପିଆଜ କାଟୁଛି। ଆମେ ଚାଲନ୍ତୁ ପରିବା ପତ୍ର ସବୁ କାଟାକୁଟି କରିବା, ରୋଷେଇଟା ହବ, ଖାଇବାଟା ଗୋଟେ ହବ, ତାପରେ ଘରକୁ ବିଦା।
वो लोग खट्टा के लिए लाए हैं कि सामान था, डेगची, सब कुछ और एक एक्स्ट्रा मैट वैट, हाँ, पट्टी वट्टी भी थी माँ।
ଦେଖିଲେ, ଏମିତି ତ ବସି ପାରିନଥାନ୍ତ ନା, ନ୍ୟୁଜ୍ ପେପର ଆଣିଥିଲେ କେମିତି ବଇଛ ସବୁ।
ହଁ, ଦୟା କରିଦେଲ। ଏଠି ଚେହେରାଟା ଦେଖେଇଲ। ଇସ୍।
ଆଖି କହୁଛି, ଆଖିଟା ଖୋଲିବାକୁ।
ନାଇଁ, ମୁଁ ବସୁଛି, ପ୍ଲିଜ ଆଡ଼େ କ୍ୟାମେରା ଆଣ।
ଭାତ ବସିଛି, କାକୁଡ଼ି କାଟୁ।
ମନୀଷା, ମନୀଷା।
ୟେସ୍।
ଦେଖ।
କିଛି ଆଉ ଉପାୟ ନାହିଁ।
Follow me.
ଆମେମାନେ ତ ସବୁ ଜିନିଷ ନେଇକି ଯାଇଥିଲୁ, କିନ୍ତୁ ଢାଙ୍କୁଣୀ ନେବା ପାଇଁ ଭୁଲି ଯାଇଥିଲୁ। ଦେଖନ୍ତୁ ଆମର ସବୁ ମାନେ ଯୁଗାଡ଼ ବାଲା ଜିନିଷ। ଆଉ ଏସବୁ ଆଇଡ଼ିଆ ହେଉଛି ଆମର ଅଭିଜିତର, ଆଉ ସିଏ ପୁରା ଯୁଗାଡ଼ କରିକିନା ରୋଷେଇ ପୁରା ମସ୍ତ କରିବା ପ୍ଲାନ୍ରେ ଅଛନ୍ତି।
ଅରୁଆ ଯେତେବେଳେ ବି ଫିଷ୍ଟରେ ବସେଇବ, ସବୁବେଳେ ମନେ ରଖିଥିବ ଭାତ ଛଣାଟା ଆଣିବାକୁ ପଡ଼ିବ।
କଣ ଭାଇ?
ଗାଇସ୍, ପିଆଜ କାଟିକି ଭିଜି ଗଲେଣି।
हाय।
अब वो चिकन वाला भी वहाँ पे कर देना, हाँ।
यहाँ पे चिकन है, वो बनेगा। सारे के सारे बोतल खत्म हो गए।
ଓଡ଼ିଆ।
ସବୁ ବୋଟଲ ଶେଷ ହେଇଗଲାଣି।
ଓଡ଼ିଆ ବ୍ଲଗର।
ଚିକେନ ଏଇଠି ରଖା ହେଇଛି। ଏଇଠି ଦି ଜଣ ବସିଛନ୍ତି। ଯିଏ ଜଣେ କିଏ ଛଡଉଛି ଏଇଟା ପିଆଜ, ଏଇଠି ଜଣେ ଛଡଉଛି।
କିଛି ଛଡା ଛଡେଇବନି, ସବୁ କଟା।
ସରି, କଟାକଟି ହେଉଛି ପିଆଜ। ପିଆଜ ଭର୍ତ୍ତି ହେଇଛି ଏଇଠି, ଆପଣ ଦେଖିପାରନ୍ତି। ଶସ୍ତା ଅଛି, ନେଇଯିବେ ବୋଲେ ନେଇଯାଆନ୍ତୁ।
ତାଙ୍କୁ ବି ଟିକେ।
ସେଇଠି ଚିକେନ କରାହଉଛି। ଅଭିଜିତ ଆଉ ଏଇଟା ଆଙ୍କେ ପଲମି।
ଆଜି ଖାଇବେ ଆପଣ। ଅଭିଜିତ ମଜୁମଦାରର ଗୀତ ଶୁଣିଥିଲେ ଆପଣ, ଆଜି ଖାଇବେ ଅଭିଜିତ ମହାନ୍ତିର ଚିକେନ ତରକାରୀ।
ଆଉ ବାକି ସେଇଠି ରହିଲା ଭାତ, ଆଉ କଣ?
ଧୀରେ। ହଁ, ଆଳୁ ଛଣା ହେଉଛି। ଏଇଟା କ'ଣ ଚିକେନ ପାଇଁ? ଇଏ ହେଉଛନ୍ତି ଆମର ମେନ୍ ମୁଖ୍ୟ ରୋଷେୟା ଅଭିଜିତ ମହାନ୍ତି। କାହାଠୁ ସେ କମ୍ ନୁହନ୍ତି ଆଉ ରୋଷେଇ ବି ବୋଧେ ଲାଗୁଛି ବଢ଼ିଆ କରନ୍ତି।
ଦେଖ, ହବ, ଲାଷ୍ଟ ଯାଏଁ ଅପେକ୍ଷା କର।
ହଁ।
ଆରେ, ସିଏ ଆଳୁଟା ଭିତରେ କାଟିଥିଲେ, ଏଇଥିରେ ଛାଣି ଦେଇଥାନ୍ତା।
ଆଉ ସେପଟେ ଦୁଇ ଜଣ କାଟାକୁଟି ଚଲେଇଛନ୍ତି। ମୋର ଆଙ୍ଗୁଳି କଟିଗଲା, ସେଥିପାଇଁ ମୁଁ ଏବେ ବ୍ରେକ୍ରେ ଅଛି।
ଗାଧଉଛି ଆଳୁଟା ଏଥିରେ ତେଲରେ।
ଆଳୁ ଗାଧଉଛି ତେଲରେ ଗାଇଜ।
ୟେସ୍ ଗାଇସ୍, ତେଲରେ ପୁରା ଆଳୁ ଗାଧଉଛି। ପାଣି।
ସାଇଡ୍ ଯୋଉଠି ରଖୁଛି।
ସେଟା ପାଣି ପିଇବା ବୋଟଲ।
ତମେ କାହିଁ ଭିଡ଼ିଓ ଗୁରା କରୁଛ?
କାହିଁକି ନା ମୁଁ ବ୍ଲଗର।
ଏଟା କଣ?
ସୁଧାଂଶୁ ଆସିଥିଲା ବା।
ଗାଇସ୍।
ଆରେ, ଟିକେ ପିଆଜ ରଖିଦିଅ, ପୁଣି ସାଲାଡରେ ପଡିବ।
ସବୁ ପିଆଜ କାଟି ଦେଇଛ?
ହଁ, ଟିକେ ଅଛି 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 ଅଛି।
ଅଛି ଯା, କେତେଟା?
ଖୋଲି ବି ସାରିଲେଣି ଧନମଣି ବି ନାହିଁ।
ଆରେ, ଏଇଟା ତୀଖା ଲାଲ, ଖାଲି ନାଲି ଦେଖାଯାଉଛି ନା।
ପୁଣି ପୁରା ମସଲା କଷିବାରେ ଲାଗିଯାଇଛନ୍ତି।
ଖେଳ କରିବ 100ରୁ 100।
ଏଠି ପନିର କଟା ଚାଲିଛି।
ବାଇ ପଲମି।
ଏ ଚାଟ ମସଲା କିଏ ନଷ୍ଟ ପାଣି ଦେ।
ଟିକେ ଦେଖେଇଲ, ମସଲାଟାକୁ ଟିକେ ଦେଖେଇଲ।
ମସଲା ଖସିଗଲା।
ଇସ୍, ବଢ଼ିଆ ହେଇଛି। ଏଠି ଚାଲିଛି ପନିର ପ୍ରିପାରେସନ୍। ତ ଫାର୍ଷ୍ଟ କୋବି ଆଉ ମଟର ଭଜା ଚାଲିଛି।
ବ୍ଲଗର ମାନଙ୍କୁ ତ ଏଇ ଗୁଣ।
ଗାଲୁଆ ନା, ପନିର ଆଉ କୋବିକୁ ଟିକେ କଟର କଟର କରିକି ଭାଜିଦବ।
କଟର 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 କଟର।
ପାଗ ଚେଞ୍ଜ ହେଇ ଆସିଲାଣି, ଖରାରୁ ଏବେ ସନ୍ଧ୍ୟା ଆଡ଼କୁ ମାଡ଼ି ଆସିଲାଣି। ଏନେ ଆମ ରୋଷେଇ ସରିନି। ହଁ।
ଆଉ ଗରମଟା ଲାଗିବ।
ମାନେ ଭିଉକୁ ବି ଦେଖିବା। ଇଆଡ଼େ ଭଜା ସରୁ, ଖାଇସାରେ।
ଠିକ୍ ହେଲାଣି, ପାଣି ଦେଇଦେବା।
ମତେ ଛୁଇଁବାର ନାହିଁ।
ଖାଲି ଖାଇବାର ଅଛି।
ହଁ, ଏଟା ଧରିକିରି କରିନି।
ଦିଅ।
ନାଇଁ, ମୋର ଆର୍ମ ୱାର୍କଆଉଟ୍ ହେଇଯିବ ଏଥିରେ।
ଗାଲୁଆ ଇନସାନ।
ଆରେ ତୁଇ ସାର୍, କଞ୍ଚା ଲଙ୍କା ଗୁଡ଼ାକୁ ଛିଣ୍ଡେଇକି ପକେଇଲ।
ଚିକେନ ଏଟା କଷା ହଉଛି। ନଏସ୍ नहीं।
କୁତ୍ତା।
देखे, हेलो गाइस, इधर आओ नहीं, बाद में।
ଆମଠୁ ଅଧିକା ବାସ୍ନା ହଉଛି।
तू आसमां, तू अधूरी दास्तां। ଉଇ ଟୁଙ୍ଗୁରୁ, କ'ଣ ବି ଚିକେନ ଖାଇବୁ? ଭଲ ଛୁଆ ହେଇକି ବସିଛୁ। ଓ, ଚିକେନ ହେଇଗଲା।
ମୁଁ ଗାର୍ନିସିଂଟା କରୁଥିଲି ସେତେବେଳେ ତ ପକେଇଥାନ୍ତ ନା।
ହଁ, ମୁଁ
କୁଣ୍ଡିଆ।
ତାକୁ ମୂଳରୁ କହିକି ରଖି
ସେଇ କଥାରେ।
ପନିର ରେଡି, ଚିକେନ ରେଡି, ଭାତଟେ ହେଇଛି। ଇଆଡ଼େ କିସ ଏଇଟା? ଏଇଟା କି?
ସାଲାଡ।
ସାଲାଡଟେ ହେଇଛି, ହେଇଯାଇଛି। ବାହାଘର।
ତାଙ୍କର ବାହାଘର ହେଇସାରିଛି, ତାଇଁ ଭୋଜି ଦଉଛନ୍ତି।
ଆରେ, ମୋ ରିସେପସନକୁ ଏକୁଟିଆ ମତେ ସବୁ ନଖଡ଼ କହିଲା।
ଯୁଗାଡ଼।
ଧନ୍ୟବାଦ। କିଛି ଦରକାର ନାହିଁ, ହାତରେ ଖାଇ ହେଇଯିବ।
ହଁ।
ରୋଗନ ଖାଇବ। ପନିରଟା ପୁରା ପନିର ଖୁତ୍ ଖୁତ୍ ହେଇଛି।
ଟିକେ ମିଟ୍ ବାଲା।
ମାନେ ଲେଗ ପିସ୍।
ମାନେ ମିଟ୍ ଆଉ ହାଲକା ବନ୍ ଥିବ ସେମିତିକା।
ସେଥିରେ କେମିତି ଆସିବ ମୁଁ ଭାବୁଛି।
ସାଇଡରେ ସାଇଡରେ ସାଇଡରେ।
ହସ ମାନେ ଆଜି ଯାଏଁ ଯେତେବେଳେ ଆମ ଘରେ କଥା ପଡ଼େ।
କରି କରି।
ଖାଇବାର ହେଇଗଲା ଆଉ ସମସ୍ତେ ଆମେ ବସିକି ଖାଇଲୁ। କ'ଣ ଖାଇଲୁ ଗାଇସ୍? ଆମେ ଖାଇଲୁ ପନିର ଖୁତ୍ ଖୁତ୍ ଆଉ ଚିକେନ୍ ହୁତ୍ ହୁତ୍। ବହୁତ ଟେଷ୍ଟି ହେଇଥିଲା। ଅଭିଜିତ ବନେଇଥିଲା ତ ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗିଲା। ଟେଷ୍ଟ ବି ପୁରା ମସ୍ତ ଥିଲା। Thank you Abhijit, ଏତେ ଟେଷ୍ଟି ଖାଇବା ଦେବା ପାଇଁ। ଖାଇବା ବନେଇବାଠୁ ନେଇକି ଖାଇବା ସବୁ ମାନେ ପରୋସିବା ପର୍ଯ୍ୟନ୍ତ ସେ ସବୁଟାରେ ହେଲ୍ପ।
ତାକୁ ଆଉଥରେ ଆଉଁସିଲୁ।
ठीक है, आप थोड़ा 5-10 मिनट छोड़ के निकल जाओ, ठीक है। हम लोग दो बाइक है, दो बाइक में दो दो जन करके।
ସମସ୍ତେ ଶାନ୍ତିରେ ବସିକି ଖାଇସାରିଲୁ ଆଉ ତାପରେ ଓହ୍ଲେଇ ପଡ଼ିଲୁ ଆମେ ଡ୍ୟାମ୍ ବୁଲିବା ପାଇଁ। ଦେଖନ୍ତୁ, ଡ୍ୟାମ୍ଟା ଏତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମୋତେ ନା ଆମ ଦେଉଳି ଡ୍ୟାମ୍ କଥା ମନେ ପଡ଼ିଗଲା, ବଟ୍ ଦେଉଳି ଡ୍ୟାମ୍ଠୁ ବି ଏଇଟା ବହୁତ ବଡ଼ ଡ୍ୟାମ୍ଟା ଆଉ ବହୁତ ହି ବଢ଼ିଆ ପ୍ଲେସ୍ଟା। ମାନେ ଗଛ ବଛ ଅଛି, ପୁରା ଛାଇରେ ଲୋକ ଆରାମସେ ବସିକି ପିକନିକ୍ କରିପାରିବେ, ଖାଇପାରିବେ। କିନ୍ତୁ ହଁ, ସନ୍ଧ୍ୟାବେଳେ ସେ ଜାଗାଟା ସେଫ୍ଟି ନୁହଁ। ସେ ଜାଗାଟାରେ ଯେହେତୁ ଲୋକମାନେ ଡ୍ରିଙ୍କ ଡ୍ରାଙ୍କ କରନ୍ତି, ତ ଆପଣ ସେଇ ଟାଇମ୍ରେ ଯିବେନି, ଦିନ ବେଳିଆ ଯିବେ। ଆଉ ଠିକ୍ 5ଟା ବେଳକୁ, 5ଟା 6ଟା ବେଳକୁ ଯେମିତି ରିଟର୍ଣ୍ଣ କରି ଆସିବେ ସେ ଜାଗାରୁ। ତ ଓଭରଅଲ୍ ଜାଗାଟା ବହୁତ ହି ବଢ଼ିଆ, ବହୁତ ସୁନ୍ଦର, ବହୁତ ହି ପିସଫୁଲ୍ ଜାଗାଟା। ମାନେ ବୁଲିବା ପାଇଁ, ପିକନିକ୍ ସ୍ପଟ୍ ପାଇଁ ବହୁତ ହି ମସ୍ତ ଜାଗାଟା। ଆଉ ହଁ, ସବୁବେଳେ ଗ୍ରୁପ୍ରେ ଯିବେ, ସାଙ୍ଗମାନଙ୍କ ସହିତ ଯିବେ, ଏକୁଟିଆ ଯିବେନି ବୁଲିବା ପାଇଁ ସେ ଜାଗାକୁ।
ତାପରେ ଗାଇସ୍, ଆମେ ସମସ୍ତେ ବୁଲି ବୁଲାକି ପଳେଇ ଆସିଲୁ। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗିଛି, ତ please do like, share and subscribe to my channel. Thanks for watching. ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye, take care and love you all.